ଟିଟଲାଗଡ଼ରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମାରୱାଡ଼ୀ ଯୁବ ମଞ୍ଚ ପ୍ରଗତି ସେଣ୍ଟ୍ରାଲ ଶାଖା ଟିଟଲାଗଡ଼ ପକ୍ଷରୁ ସ୍ଥାନୀୟ ଥାନା ଛକରେ ପଥଚାରୀ ଓ ସାଧାରଣ ଲୋକଙ୍କ ପାଇଁ ଦହିପଣା ବଣ୍ଟନ ସେବା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶାଖା ସଭାପତି ଶ୍ରୀମତୀ ସୁଭଦ୍ରା ଜୈନଙ୍କ ଗରିମାମୟ ଉପସ୍ଥିତିରେ କାର୍ଯ୍ୟକ୍ରମଟି ସଫଳତାର ସହ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ବହୁ ସଂଖ୍ୟକ ପଥଚାରୀ ଶୀତଳ ଦହିପଣା ପାନ କରି ତୀବ୍ର ଗରମରୁ ଆରାମ ଅନୁଭବ କରିଥିଲେ ଏବଂ ମଞ୍ଚର ଏହି ମାନବିକ ସେବା କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଥିଲେ। ଗ୍ରୀଷ୍ମ ଋତୁରେ ଲୋକମାନଙ୍କୁ ଦହିପଣା ପ୍ରଦାନ କରିବା ସହ ସେବା ଭାବନାକୁ ଉତ୍ସାହିତ କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା। କାର୍ଯ୍ୟକ୍ରମକୁ ସଫଳ କରିବାରେ ଜ୍ୟୋତ୍ସ୍ନା ଶର୍ମା, ଶ୍ୱେତା ଶର୍ମା, ପଲ୍ଲବୀ ଜୈନ, ମନୀଷା ଅଗ୍ରୱାଲ, ପୂଜା ଜୈନ, ଖୁସବୁ ଜୈନ, ରୌନକ ମରୋଡ଼ିଆ, ଶିବାନୀ ସିଂଘଲ, ନେହା ଜୈନ, ରୀନା ଜୈନ, ଶ୍ରେୟା ଜୈନ ଏବଂ ରେଖା ଅଗ୍ରୱାଲଙ୍କ ସମେତ ଶାଖାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସକ୍ରିୟ ସାହାଯ୍ୟ ସହଯୋଗ ରହିଥିଲା। ଶାଖାର ପଦାଧିକାରୀମାନେ କହିଛନ୍ତି ଯେ ସମାଜସେବା ଓ ଜନକଲ୍ୟାଣମୂଳକ ଏହିଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ନିରନ୍ତର ଭାବେ ଆୟୋଜନ କରାଯିବ। ମଞ୍ଚର ଏହି ମହତ୍ ସେବା ପ୍ରୟାସକୁ ସ୍ଥାନୀୟ ନାଗରିକମାନେ ଉଚ୍ଚ ଭାବରେ ପ୍ରଶଂସା କରିଛନ୍ତି। ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।